ସାରେ, ଦେଖିଲେ ଇଏ ହଗୁଲା କେମିତି ମୋ ପିଚାକୁ ୟୁଜ୍ କିନା ଚୁମୁଡ଼ି ଦଉଛି।
କିରେ ହଗୁରା, ମୁଁ ମୋର ଏଠି ବ୍ଲାକ୍ ବୋର୍ଡରେ ପାଠ ଲେଖୁଛି, ତୁ ତୋର ସେଠି ବସିକିରି ଚିମୁଡା ଚିମୁଡି ଚଲେଇଛୁ। ରହ, ତୋ ପିଚାରେ ଦି ପାହାର ନ ବସିଲେ ତୁ ବୁଝିବୁନି। ରହ, ତତେ ଦଉଛି ଏବେ।
ସାରେ, ଏଇଟା ବା ଦଣ୍ଡମୁକ୍ତ ଅଞ୍ଚଳ। ବାଡ଼େଇବା ତ ଦୂରର କଥା, ମୋ ଦେହରେ ଟିପିକୋଳା ବି ମାରିପାରିବେନି। ଟୋଲ ଫ୍ରି ନମ୍ବରଟା ଖାତାରେ ଟିପିକିନା ରଖିଛି ଟି।
ତା ଚିମୁଡାକୁ କାଠେଇ ଯାରେ ପେଟୁ, ନହେଲେ ଇଏ ଯୋଉ ପ୍ରକାର ବାଳୁଙ୍ଗା ପିଲା, ମୋବାଇଲ ସୁଇଚ ଟିପି ଦେଲେ ମୋ ଚାକିରିଟା ଗୋଲ ହେଇଯିବ ରେ ବାବା। ଇରେ ହେଇ ହେଇ, ଦେଲେ ଦେଲେ ରେ, ଦେଲେ ରେ ବାବୁ, ଫୁଲ ସବୁ ଫୁଲ ଗଛ ମଡ଼ିକି କୁଚି କୁଚା କରିଦେଲେ ରେ। ରେ ରେ, ହେଇ ରୁହ ସବୁ, ରୁହ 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 ରୁହ। ମରିଗଲି ଲୋ, ମାରିଦେଲା ରେ ଇଏ ବାଳୁଙ୍ଗା ପିଲା। ଆ ପେଟୁ, ଆ ତୁ ଯୋଉ ଗତିରେ 10 ଚକିଆ ଟ୍ରକ୍ ଭଳିଆ ପିଟି ହେଇଗଲୁ ନା, ମୋ ପ୍ରାଣ ବାୟୁଟା ଉଡ଼ି ଯାଇଥାନ୍ତା ରେ। ମୁଁ ଯମପୁରକୁ ଯାଉ ଯାଉ ଅଧା ବାଟରୁ ଫେରି ଆଇଲି। ତତେ ଛାଡ଼ିବିନି ମୁଁ ଆଜି।
ଆରେ ଆରେ ସାଲି, କଚାଡ଼ି ହେଇ ପଡ଼ିଲେ ବୋଲି ତମର କଣ ମେମୋରି ପାୱାର ଚାଲିଗଲା ନା କଣ? ଏଇଟା ପରା ଦଣ୍ଡମୁକ୍ତ ଅଞ୍ଚଳ। ମୋ ପାଖରେ ପରା ଟୋଲ ଫ୍ରି ନମ୍ବର ଅଛି।
ଥାଉ, ସେ ଟୋଲ ଫ୍ରି ନମ୍ବର ଫମ୍ବର କିଛି ମାନିବିନି ଆଜି। ମୋ ମୁଣ୍ଡକୁ ଉଠିଛି ମାନେ ଆଜି ମୁଁ ବାଡ଼େଇବି। ଦେଖାଯାଉନି, ଦେଖାଯାଉନି, ଦେଖାଯାଉନି ତତେ? ଚାଲି ଆଇଲା ଟୋଲ ଫ୍ରି ନମ୍ବର।
ଏଇଠି ବୁଦ୍ଧିଟା ଆପ୍ଲାଏ କରିବା।
ଆରେ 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 ସାରେ, ଇଏ ପେଟକୁ ଜୀବନରେ ମାରିଦେଲା ନା କଣ?
ଆରେ ଶାନ୍ତି ଖୁଡ଼ି, ଶାନ୍ତି ଖୁଡ଼ି।
ଇଲୋ ବୋଉଲୋ, ଓ ମରିଗଲି ଲୋ। ହଇରେ ହେଇ ଚିତ୍କାରିଆ ଟୋକା, କାଇଁ ଗଳାଟା ଫଟଉଛୁ କହିଲୁ? ଗାଁରେ କଣ ନିଆଁ ଲାଗିଛି?
ଆରେ ଗାଁରେ ନୁହେଁ, ତମ ଘରେ ନିଆଁ ଲାଗିଯାଇଛି।
ଏ ଆଲୋ ଆଲୋ ଆଲୋ, କୋଉଠି ନିଆଁ ଲାଗିଛି? ହଁ, କୋଉଠି ବା?
ମୋ କହିବା କଥା ହେଲା ତମ ଘରେ, ମାନେ ପେଟୁ ଦେହରେ।
ଆଲୋ ଆଲୋ, ମୋ ପେଟୁ, କଣ କଲୁ ରେ? ଦେହରେ କେମିତି ନିଆଁ ଲାଗିଲା ରେ?
ଓହୋ ଶାନ୍ତି ଖୁଡ଼ି, ମୋ କଥା ପୁରା ତ ଶୁଣ। ଆମ ସାରେ ପେଟୁକୁ ବାଡ଼ିରେ ଏମିତି ବାଡ଼େଇଲେ, ଏମିତି ବାଡ଼େଇଲେ ଯେ ସେ ନା ଜିଭ ଫିଭ କାଢ଼ିକିରି ତଳେ ପଡ଼ିଗଲା, ଆଉ ଜମା ତ ଚେତା ଫେରୁନି।
ହଁ, କଣ କହୁଛୁ ତୁ? ହେ ମା କୋଚିଳା ଖାଇ, ମୋ ପେଟକୁ ରକ୍ଷା କରଲୋ ମା। ହୟ ହେ ସକାକିଆ ସାରେ, ମୋ ପୁଅର କଣ କଲ ତମେ? ହଁ, ମୋ ପୁଅ କଣ ଆଉ ଜମା ଉଠୁନି? ହେଇ ଏ ପେଟୁ, ଏ ପେଟୁ, କଣ ହେଲା ଲୋ ତୋର ପେଟୁ?
ବୋଉଲୋ, ମୁଁ ଆଉ ବଞ୍ଚିବିନି ଲୋ।
ଏଇ, ଇଏ ପେଟର ବା ଚେତା ଫେରି ଆସିଲାଣି। ଏଇ ଦେଖ ଦେଖ।
କିଛି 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 ଶୁଣିବିନି ମୁଁ। ଟୁଙ୍ଗୁରା, ଏ ଟୁଙ୍ଗୁରା, ଏବେ ଥାନାକୁ ଫୋନ ଲଗା।
ଆରେ ମୋ କଥା ତ ଟିକେ ଶୁଣନ୍ତୁ ଇନ୍ସପେକ୍ଟର ସାର୍, ମୁଁ କଣ କହୁଥିଲି କି
ଏଇ, କିଛି ଶୁଣାଯିବନି। ଯାହା ବି କହିବାର ଅଛି କାଲି କୋର୍ଟରେ କହିବ। ଏବେ ଚାଲ।
ଏ ପେଟୁ, ତୁ ଯାହା କଲୁ ବିଲକୁଲ ଠିକ କଲୁନି। ମୁଁ ଦେଖିଛି ତୁ ଚେତା ହରେଇବାର ବାହାନା କରୁଥିଲୁ ନା? ଆରେ ଦୁଷ୍ଟ, ତୋର ଏଇ ସାମାନ୍ୟ ମିଛ ପାଇଁ ଆମ ସାର୍ ନିର୍ଦ୍ଦୋଷ ହେଇ ବି ଜେଲ୍ ଯିବେ, ସସ୍ପେଣ୍ଡ ହେବେ ରେ। ତାଙ୍କ ସମ୍ମାନକୁ ତୁ କଣ ଆଉ ଫେରେଇ ଦେଇପାରିବୁ କହିଲୁ ଦେଖିଆ?
ମେଟୁ ଠିକ କହୁଛି, ସବୁ ଏଇ ମାଇପ ଦୋଷ। କଥାକୁ ଠିକ ସେ ନ ବୁଝିକି ସିଧା ଥାନାକୁ ଫୋନ ଲଗେଇଦେଲା।
ଶୁଣ ସାଙ୍ଗ, କାଲି ସାର୍ କୋର୍ଟ ଚାଲାଣ ହେବା ପୂର୍ବରୁ ତୁ ଥାନାକୁ ଯାଇ ସବୁ ସତ କଥା ମାନିଯା। ସାରଙ୍କ ଉପରୁ କେସ୍ ଉଠେଇ ଦେ, ନହେଲେ ତତେ ଗୁରୁଦ୍ରୋହ ଲାଗିବ।
ତୁ ଠିକ କହୁଥିଲେ ସାଙ୍ଗ। ମୁଁ କାଲି ଥାନାରେ ସବୁ ତତେ ମାନିଦେବି।
କନେଷ୍ଟବଳ, ଯା, ସାର୍ଙ୍କୁ ଆମର ହାଜତରୁ ବାହାର କରି ଆଣ।
ସାଲେ, ସାଲେ, ମତେ କ୍ଷମା କରିଦିଅ ସାଲେ। ମୋର ଭୁଲ ହେଇଯାଇତି। ଏ ହଗୁଲା ହଲିକାଙ୍କ ସହ ମିଶି ମୋର ବାଳୁଙ୍ଗାମି ଟିକେ ବାହାରି ଯାଇଥିଲା। ମୁଁ ଟୋଟାଲି ମୋ ଭୁଲ ମାନୁଛି, ମତେ କ୍ଷମା କରିଦିଅନ୍ତୁ ସାଲେ।
ମତେ ବି କ୍ଷମା କରିଦିଅନ୍ତୁ ସାରେ। ମୁଁ ବାୟାଣୀ କିଛି ନ ବୁଝି ନ ସୁଝି ଇଏ ଟୋକା ମୁହଁରେ ଆପଣଙ୍କର ସର୍ବନାଶ କରିବି ବୋଲି ବସିଥିଲି। ସତରେ କ୍ଷମା କରିଦିଅନ୍ତୁ। ଆଉ ସେ କ'ଣ ବା ଗୋଟେ ଇଂଲିଶରେ କହନ୍ତି, ହଁ, I am really ଜରି, ନାଇଁ ନାଇଁ, ମାନେ ସରି ସରି।
ହଉ, ଠିକ ଅଛି, ଠିକ ଅଛି। ତମେ ମାନେ ତମ ଭୁଲକୁ ବୁଝିପାରିଲ, ଅନୁତାପ କରୁଛ। ଆରେ, ୟାଠାରୁ ଆଉ ବଡ଼ ଦଣ୍ଡ କ'ଣ ଅଛି? ଛାଡ଼, ମୁଁ ତମକୁ ସବୁ କ୍ଷମା କରିଦଉଛି, ହେଲା? ଯାଅ, ଏବେ ଯାଅ।
ଆପଣ ସିନା କ୍ଷମା କରିଦେଲେ ସାରେ, ହେଲେ ମୋର ସମସ୍ତ ଛାତ୍ରଛାତ୍ରୀଙ୍କୁ ଗୋଟେ ଅନୁରୋଧ। ଆମ ସରକାର ତୁମମାନଙ୍କ ସୁରକ୍ଷା ପାଇଁ ଦଣ୍ଡମୁକ୍ତ ଅଞ୍ଚଳ ଓ ଟୋଲ ଫ୍ରି ନମ୍ବର ଜାରି କରିଛନ୍ତି। ହେଲେ ପିଲାମାନେ, ତୁମେମାନେ ଯେମିତି ୟାକୁ ଗୁରୁଜୀ ଗୁରୁମାଙ୍କ ବିପକ୍ଷରେ ଅପବ୍ୟବହାର ଯେମିତି ନ କର, ନହେଲେ ମୋ କଥା ରଖିବ ନା?